ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପାରିଲିନି। କେତେ ନାଜା ମାଇଲା, ମେଡିକାଲ ଛକରେ ଓହ୍ଲେଇ ପଡିଛି। ପୁଣି ଭାଇ ଆମର।
ଦେଖନ୍ତୁ, ଖାଇବା ଆସି ମୋ ପାଖରେ ପହଞ୍ଚି
ତାକୁ କରିଦିଅ, ଖାଲି ବାଡେଇ ଦବୁ ଖାଇଲା ବେଳକୁ। ଆଉ ସେଥିରେ କିଛି
ଟଙ୍କା ହେଲା, ଏତେ ଶୁଖୁଆ ପକେଇକି ଆଉ ଭଲ ଭାବରେ ଗୋଟେ ରାଇ ପ୍ରସ୍ତୁତ କର। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ସୋମୁ ମୁଁ ବର୍ତ୍ତମାନ ଯାଉଛୁ ବୁଲାଇ ପାଖକୁ। ବୁଲାଇ ଉପରେ ଆକ୍ରମଣ ହେବ କାଲି। ସୋମୁ ନୁହଁ, ବୁଲାଇ ଯାଇଥିଲା ଅସ୍ତରଙ୍ଗ, ହେଲା କି, ଖାଲି କଙ୍କଡ଼ା ଆଣିକି ଖାଉଛି, ବୁଝିଲ ନା?
ଗାଲୁଆଟା ଖାଉଛି, ଦବାକୁ
ଖାଉଛି, ଦବାକୁ ନାହିଁ। ତା ପାଖକୁ ସାଙ୍ଗମାନେ ଚାଲନ୍ତୁ ଯିବା, ତାକୁ କହିବା କଙ୍କଡ଼ା କ'ଣ ରେଟ୍ରେ ସେ ଆଣିଛି ଅସ୍ତରଙ୍ଗରୁ, ଆମେ ବି ଯାଇକି ଆଣିକି ଆସିବା। ଏ ଭଲ କାମ ଆଁ, କଙ୍କଡ଼ା ଆଣିକି ଘରେ ଲୁଚେଇକି ତମେ ଖାଉଛ ଆଁ? ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ କହିଥିଲେ ବୋପାଲୋ, କେମିତି କଙ୍କଡ଼ା ଆଣିକି ସେ କରିକି ଖାଉଛି। ସୋମୁ, ଇଏ କ'ଣ ଭଲ କାମ?
ଛାଡ଼, ଯାହା କରୁଛୁ କରୁଛୁ, କଣ କହିବା ଆଉ?
କ'ଣ କହିବା ଆଉ ମାନେ ତମେ କ'ଣ କୁହ ବୋଲେ, କଙ୍କଡ଼ା ରେଟ୍ କ'ଣ?
500 ଟଙ୍କା।
500 ଟଙ୍କା? ଆଁ, ବଢ଼ିଆ ରେଟ୍ ଅଛି ନାଇଁ? ଆଉ ଚୁଙ୍ଗୁଡ଼ି କ'ଣ ରେଟ୍ ଅଛି ଅସ୍ତରଙ୍ଗରେ?
130, 140।
ନା ମ।
ଦେଖିଲା ଭଳିଆ ଚୁଙ୍ଗୁଡ଼ି।
ନା ମ, ତା ଇତ ଫିତ ଭଲ ଭାବରେ ବାହାର କରୁଛି।
ଆଉ ଏରା କାମ ତାର ସେଇଆ।
ରେଡି, ବହୁତ ଟାଇମ୍ ଲାଗିବ ଇଏ ନା?
ହେଇଯିବ, ଛଣା ଆରମ୍ଭ ହେଇଯିବ ଏଇକା।
ରେଡି ଆଉ ବଢ଼ିଆ ଇତ ଅଛି ତାର, ମସ୍ତ ଇତ ଅଛି। ବାଃ, ବଢ଼ିଆ ଇତ ଅଛି। ଇଏ କେତେ ସମୟ ଲାଗୁଛି ଛଡ଼େଇଲୁଣୁ?
ଆହୁରି ଦୁନିଆ।
ଶଙ୍କରେ, ଏ ଭଲ କାମ ଆଁ, ଅସ୍ତରଙ୍ଗରୁ ଆସି ତମ ଚୁଙ୍ଗୁଡ଼ି ଖାଇବ ନା? ଆମେ ଖବର ପାଇକି ଆଇଲୁ ବୋଲି ନା, ଆଉ ନ ଜାଣି ପାରିଥାନ୍ତୁ।
ଜାଣିନଥାନ୍ତା, ଲୁଚିକି ରହିଯାଇଥାନ୍ତୁ।
ଲୁଚି ଯାଇତା ଭଉଣୀ, ଭାଉଜ ପାରୁନାହାନ୍ତି।
ନାଇଁ, ସବୁ ବିଦ୍ୟା ଜାଣିଛନ୍ତି। କିନ୍ତୁ ଜିନିଷଟା ଆଣିଛ ବା, ସେଥିରେ ହଁ ମାରିଦେଲେ ସବୁ କାମ କରିବା ପାଇଁ ପଡିବ।
ଆଚ୍ଛା ଆଚ୍ଛା
ସେଥିପାଇଁ କୁହାହେଇଗଲା ଯେ ଟୋଟାଲ ସେ ବିଷୟରେ ଆମେ ଅଭିଜ୍ଞତା ନାହିଁ।
ନାଇଁ, ତମେ କର ସବୁ।
ତମେ ଆଣିଛ, ତାକୁ କରିଦିଅ, ଖାଲି ବାଡେଇ ଦବୁ ଖାଇଲା ବେଳକୁ। ଆଉ ସେଥିରେ କିଛି ନାହିଁ।
ଆଉ ସେଥିରେ କିଛି ଅଭିଜ୍ଞତା ନାହିଁ। ଆଉ ବଢିଆ ସିଷ୍ଟମ ଗୋଟେ ପାଇଯାଇଛନ୍ତି ଲେଡିଜ ଆଉ ନାଇଁ?
ଆଉ କଣ?
ଟୋଟାଲ ସିନା ହଁ ମାଇଲେ କରିବାକୁ ପଡିବ।
କେସ୍ଟା ମୁଣ୍ଡ ଉପରୁ ନେଲେ ସବୁ ପୁରା ତୁଲେଇବାକୁ ପଡିବ। ଟୋଟାଲି ଆମେ ସେ ବିଦ୍ୟାରେ ଆମର ଅଭିଜ୍ଞତା ନାହିଁ।
ଗଲା ଆଉ କାମ ଶେଷ। ପିଲାଟି ଦେଖନ୍ତୁ କେତେ ପରିଶ୍ରମ କଲାଣି, ଅବସ୍ଥା ଖରାପ।
ପରିଶ୍ରମ କରି ଖାଇବି ସେମିତି ଆଉ।
ସାଙ୍ଗମାନେ, ଯାହା ତ କଙ୍କଡ଼ା ଆମେ ଖାଇଲୁ ଖାଇଲୁ, ବର୍ତ୍ତମାନ କଖାରୁ ଡଙ୍କ ଉପରେ ଆମ ନଜର। ଶଙ୍କରେ, କ'ଣ କହୁଛୁ?
ସଫା ବେଳା ବଣ ହେଇଗଲା ପୁରା।
ସଫା ଅଛି।
ଆଉ ଆଗକୁ, ଆଉ ଆଗକୁ ଆ, ଆଉ ଆଗକୁ ଆ, ସେଇଠୁ ସେଇଠୁ, ବାସ୍। ହଁ, ଦେଖିଲୁ, ଭାଙ୍ଗିଲା ତ, ବାସ୍। ଯୋଉଠୁ ଭାଙ୍ଗିଲା ସେଟା ହେଲା ରସ, ଆଉ କିଛି ନାହିଁ ତାର। ହେଲା ଏ କ୍ଲାସ୍ ଜିନିଷ, ଯୋଉଠୁ ନରମ ପତ୍ର ଖୋଲି ନଥିବ, ବାସ୍ ସେଇଠୁ।
କଣ ଦୀପୁ ତ ଆଇଲେ, କଖାରୁ ନେଇଗଲେ, କଙ୍କଡା ନେଲେନି।
ସାଙ୍ଗମାନେ ଦେଖନ୍ତୁ, ବୁଲାଇର କଙ୍କଡ଼ା ଚାଲିଛି, କିନ୍ତୁ କଙ୍କଡ଼ା ଆଇଟମକୁ ଆମେ ଛାଡ଼ିକି କଖାରୁ ଡଙ୍କକୁ ବର୍ତ୍ତମାନ ନେଉଛୁ, କାରଣ ଡାଇନେସର ମିଳିଯିବ କିନ୍ତୁ କଖାରୁ ଡଙ୍କ ମିଳିବନି। ମାନେ ଏଇଟା ହେଉଛି ଅମୂଲ୍ୟ ସମ୍ପଦ। ଲୋକ ଆଇଁଷକୁ ଛାଡ଼ିଦେବେ କିନ୍ତୁ ୟାକୁ ଜମା ଛାଡ଼ିବେନି। ୟାକୁ ନେଇକି ଗୋଟେ ସ୍ପେଶାଲ ରାଇ ବନେଇବା ଆଉ ଭିଡ଼ିଆ ଆଉ ଖରା।
କହୁନୁ, ଭିଟାମିନ ଇ, ଡି,
ହଁ, ଭିଟାମିନ୍, ସବୁ ଭିଟାମିନ୍ ଏଥିରେ ଅଛି।
ସେ ପୁରା ମନ ଧ୍ୟାନ ଦେଇ ଛଡଉଛି।
ହଁ, ସିଏ ପୁରା ତାର ସେ ଆଇଁଷିଣିଆ ଲୋକ, ଆଉ ଆମେ ସାଧା ଲୋକ, ଆମର ସାଧା ଜିନିଷ ପସନ୍ଦ। ଆଉ ତାହେଲେ ଇଏ ଯିବ ବର୍ତ୍ତମାନ ଭିଡ଼ା ହବ, ଆଉ ଦେଖିବେ ଆପଣ। ଶୁଣୁ, ତୁ ମୋତେ କହୁଛୁ କଙ୍କଡ଼ା ଦୁଇଟା ନେଇଯାଅ, କିନ୍ତୁ ମୁଁ ଗଲେ ଘରେ ଭାଉଜ କହିବେ ମୁଁ ଜାଣିନି, ତୋ ବାଗିଆ ଅବସ୍ଥା ହବ, ପୁଣି ମୁଁ ଛଡ଼େଇବି। ସେଥିପାଇଁ ତୁ କରିଦେ, ତୁ ଆମ୍ବ ନେଇଛୁ, ମୋତେ ଦବୁ ଆଉ, ବୁଝିଲୁ ନା ନାଇଁ? କିଏ ସେ ହଇରାଣ ହବ ମୋର। ବୁଲାଇ ଦେଲା କଖାରୁ ଡଙ୍କ, ହେଲା, ଆଉ ଏତେ ଶୁଖୁଆ ପକେଇକି ଆଉ ଭଲ ଭାବରେ ଗୋଟେ ରାଇ ପ୍ରସ୍ତୁତ କର, ଖାଇବା। ଭାଉଜଙ୍କୁ କହ କରିବେ, ହେଲା।
ଏଥିରେ ଶୁଖୁଆ ପକେଇ ରାଇ ହବ।
ଶୁଖୁଆ ପକେଇ କେମିତି ଲାଗିବ ଯେ? ଡଙ୍କ କେମିତି ହେଇ ଦେଖୁଛୁ ତ? ଏଁ?
ବଣରେ ହେଇଥିବ।
ହଁ, ମଜା ଲାଗୁନି? ଗୋଟେ ବାଗେଇକି କର ଖାଇବା ଗୋଟେ, ହେଲା। ଘରେ ସକାଳୁ ସକାଳୁ କିଛି ଖାଇବାକୁ ମିଳୁନାହିଁ। ବାଃ, ସେଉ ସାଙ୍ଗମାନେ ଅଛି, ଗୋଟେ ନେଇକି ଖାଇଦେବା। ଆପଲ୍। Cut guys. ସକାଳୁ ସକାଳୁ ସାଙ୍ଗମାନେ ଆଉ ଖାଇବା ପିଇବା କିଛି ନାହିଁ, ଖାଲି ସେଉ ଖାଇକି ରହିବି। ପେଟ ବାହାରି ଯାଉଛି ନା।
2ଟା ବେଳକୁ ଡ୍ୟୁଟି ଯିବୁ ବୋଧେ?
ଆଉ ବି ସିଫ୍ଟ ଡ୍ୟୁଟି ଅଛି।
ରାତିକି?
ହୁଁ।
ରାତିରେ ତ?
ଠିକ୍ ଅଛି।
2ଟା ହେଲା ହଇରାଣ। ସେଇ ଭଜା ଡାଲି କରିଦବା ଟିକେ।
ଲାଗି ପଡ଼ିଲା ତାର, କଟାକଟି କଲା ବୋଉ, ଯେମିତି ବାଗେଇକି ହବ ହେଲା, ପୁରା ଯେମିତି ରେଡ଼ି ହବ ଖାଇବାଟା ହେଲା, ପୁରା ବାଗେଇ ହବ ନା। ବହୁତ ଯତ୍ନରେ ମୁଁ ତାକୁ ଆଣିଛି। ହୁଁ, କ'ଣ ହୁଁ? ରିକ୍ସା ମାଇଲଣ। ଟାଟା, bye bye.
ସାଇକେଲ ଚଲାଅ, ଭଲ ଫିଟନେସ୍ ରହିବ। କୋଉ ଯାଇ ଗଲାଣି?
ରୋଷେଇ ମସଲା ଚାଲିଛି ଆଉ।
ମସଲା କଷା ଚାଲିଛି ନାଇଁ କି? ହଁ, ଦେଖନ୍ତୁ ପିଲାଟି କେତେ ପରିଶ୍ରମ କରିକି ମସଲା ପୁରା ବନେଇବା ରେଡ଼ି କରିସାରିଲାଣି। କଙ୍କଡ଼ା ଗୋଟେ ହବ ଆଉ ନାଇଁ? କଙ୍କଡ଼ା ପାଇଁ ପ୍ରସ୍ତୁତ ହେଲା ମସଲା, ପୁରା ଅଲଗା ପ୍ରକାର ଗ୍ରେଭି ବୁଲାଇ ବନେଇଛି। ଅସ୍ତରଙ୍ଗରେ ଯେଉଁ କଙ୍କଡ଼ାଟା ଆସିଲା, ସେ କ'ଣ ବସ୍ରେ ଘଟଣାଟା ଘଟିଲା?
ବସ୍ରେ ଘଟଣା ଘଟିଲା କ'ଣ, ଆମେ ସେ ଯୋଉ ଯାଆଁଳ ଜରି ଭିତରେ ସେ କଙ୍କଡ଼ାଟା ଦେଇ ଦେଇଥିଲେ। ସେଟା ତ ଯାହା ରହିବ ରହିବନି। ତାପରେ ସବୁ ଚେଞ୍ଜ ଚାଞ୍ଜ କରିଦେଲୁ ଆମେ। ମାଛ ଯାଆଁଳ ଜରିରେ ନେଇଗଲି, କଙ୍କଡ଼ାଟା ବେଗରେ ନେଇ ପଳେଇଲି।
ଆଚ୍ଛା ଆଚ୍ଛା।
ଯେତେବେଳେ ହେଇଛି କାକଟପୁର ବସିଗଲି, ସଳେଇ ପାଖରେ ହେଇଯାଇଛି। ସେ ଗୋଟେ ଲୋକ ସେ ବେଗ ଭିତରେ ଗୋଡ଼ ପକେଇଦେଲା।
ଆଚ୍ଛା ଆଚ୍ଛା।
ଯୋଉ ଆଇସି ଦିଆ ହେଇକି ପାଣି ଥିଲା, ବସରେ ଫାଟିଗଲା। ଅଜୟ ଲୋକ ସମସ୍ତେ ଯେତେବେଳେ କହିଲେ ଆଇଁଷ କ'ଣ ଗ୍ୟାସ୍ ହେଇଛୁ, ସେତେବେଳକୁ ମୁଁ ସଳେଇ ପାସ୍ କରିଗଲି। ଅଧିକା ଯେତେବେଳେ ଲୋକ ପ୍ରବଚନ କଲେ ଆଇଁଷ କ'ଣ ପାଇଁ ଗ୍ୟାସ୍ ହେଇଛୁ, ବସ୍ ଗ୍ୟାସ୍ ହେଲା, ମୁଁ ଅଡ଼ଶରେ ଓହ୍ଲେଇ ଘରକୁ ପଳେଇଲି। ବସ୍ ହେଲା ତାପରେ ଭାବିଥାଅ କିଏ
କିଏ ଲୋକ ବେଳେ ବେଳେ ଏଠୁ ଓହ୍ଲେଇବାକୁ ପଡ଼ିଥାନ୍ତା ନାଇଁ କି?
ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପାରିଲିନି। କେତେ ନାଜା ମିଳିଲା, ମେଡିକାଲ ଛକରେ ଓହ୍ଲେଇ ପଡିଛି। ପୁଣି ଭାଇ ଆମର କଥା ଆଣିବାକୁ।
ଏ ଭିତରୁ ଭଳିଆ ଅବସ୍ଥା ଦେଖୁଛୁ ବୁଲାଇର। ତାପରେ ବି ସତ୍ତ୍ୱେ ବି ସେ ଭାଉଜ କରୁନାହାନ୍ତି, କେତେ କଷ୍ଟ କରି। ସେପଟେ ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ଏଠି ପୁରା ମସ୍ତ ଛାଣିଛି, ଆଉ ଏପଟେ ମସଲା ରେଡ଼ି। ଆଉ ତରକାରୀ ପୁରା ରେଡ଼ି। ଓ ବୁଲେଇ ଘାଣ୍ଟି ହେଇଛି ରେ।
କଣ କହୁଛ?
ତେଜପତ୍ରକୁ ମସଲା ଯୋଉ ଖାଇବା ଆସି ମୋ ପାଖରେ ପହଞ୍ଚି ଯାଇଛି, ଉଷୁନା ଭାତ ଆଉ ଆମ୍ବ। ଜାଣିଥିବେ ମୋ ଥାଳିରେ ସଦାବେଳ ପାଇଁ ଥାଏ। ଆଉ ଆମ୍ବ ଆଉ ତା ସହିତ ଯେଉଁ ବୁଲା ହେଇ ଦେଇଥିଲା କଖାରୁ ଡଙ୍କ, ସେଇଟାକୁ ରାଇ କରାହେଇଛି, ପୁରା ମସ୍ତ ଭାବେ କରାହେଇଛି। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏପଟେ ଡାଲି ଆଉ ଏପଟେ କଙ୍କଡ଼ା ଝୋଳ ବୁଲାଇ ସ୍ପେଶାଲ କରିଦେଇଛି। ଆଉ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ଆଉ ଦେଖନ୍ତୁ କଙ୍କଡ଼ାଟି କେମିତି ହେଇଛି, ପୁରା ମସ୍ତ ଭାବେ ତା ଭିତରେ ସାଙ୍ଗମାନେ ମସଲା ପଶିଯାଇଛି। ପୁରା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ ମୁଁ ଭାବୁଛି। ଟେଷ୍ଟ କରି ସାଙ୍ଗମାନେ ଦେଖିବା କ'ଣ କେମିତି ଲାଗୁଛି। ଆଉ ସାଙ୍ଗମାନେ, ସ୍ପେଶାଲ ହେଉଛି କଙ୍କଡ଼ା ଝୋଳଟା। ବୁଲାଇ ପୁରା ପ୍ରିପାରେସନ୍ କରିକି ବହୁତ କଷ୍ଟରେ ଦେଇଛି। କେମିତି ଲାଗୁଛି ଦେଖିବା, ଟେଷ୍ଟ କରିବା। ମଜାଦାର କରିଛି। ଓ ଘାଣ୍ଟି ଦେଇଛି ପୁରା। ଆଉ ସେମାନଙ୍କର ଅଲଗା ପ୍ରକାର ଟେଷ୍ଟ ଅଛି ସାଙ୍ଗମାନେ। ପୁରା ଖାଇକି ପୁରା ନଙ୍ଘାରେ ପୁରା ଖାଇବାଟା ପୁରା ମସ୍ତ ଖାଇବା। ମୁଁ ଖାଇବାଟା ସାଙ୍ଗମାନେ କମ୍ପ୍ଲିଟ୍ କରି ସାଙ୍ଗମାନେ ଗୋଟେ ଜବରଦସ୍ତ ଖିଆଟେ ହେଲେ ଆପଣମାନେ ଦେଖିଲେ। ଆଉ ବର୍ତ୍ତମାନ ସାଙ୍ଗମାନେ ସମୟ ହେଇଯାଇଛି 1 ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି। ଆଉ ସାଙ୍ଗମାନେ, ମୁଁ ଯେତେ ଜଲ୍ଦି ପାରୁଛି ବର୍ତ୍ତମାନ ବାହାରିକି ପଳେଇବି, କାରଣ ଡ୍ୟୁଟି ଆଜି ବି ସିଫ୍ଟରେ ଅଛି। ଆଉ ପାଗ ସାଙ୍ଗମାନେ ବେଶୀ ଖରା ନାହିଁ, ଯେହେତୁ କାଲି ବର୍ଷା ହେଇଯାଇଥିଲା, ବେଶୀ ଖରା ନାହିଁ, ଅଳ୍ପ ଅଳ୍ପ ଖରା ଅଛି। ଆଉ ସାଙ୍ଗମାନେ, ମୁଁ ବାହାରିକି ଚାଲିଲି। ଆଉ ଆଜିର ବ୍ଲଗ୍ଟି ଏମିତି ଥିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଟିକେ ଭଲ ପାଇବା ଦେଉଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।